ବନ୍ଧୁ, ଦେଖନ୍ତୁ।
ଚାଲ ଚାଲ।
ଏଇଟା କଣ? ଏଇଟା କବାଟ ଲାଗିଥିଲା। ତଥାପି ଏଇ ସେଇ ଜଙ୍ଗଲ ନା?
ଜଙ୍ଗଲ ମାନେ ଏଇ ଜଙ୍ଗଲ ଭିତରେ ଏଇ ଗୋଟେ ଘର ନା, ବହୁତ ଦିନ ପଡ଼ିକି ରହିଛି ଏଠି ଆସିଲେ। ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, welcome to Rajpratap blog. ବର୍ତ୍ତମାନ ଆମେ ଏମିତି ଏକ ହଣ୍ଟେଡ଼ ଜାଗାକୁ ଯାଉଛୁ, ଯେଉଁ ଜାଗାରେ ଗୋଟେ ପୋଖରୀ ଅଛି, ଯେଉଁ ପୋଖରୀରେ ତିନି ଜଣ ସାଙ୍ଗ ଡକାଡକି ହେଇକି ଆସିଥିଲେ। ତ ଗାଧୋଇବା ଟାଇମ୍ରେ ତିନି ଜଣ ସାଙ୍ଗଙ୍କର ପାଣିରେ ବୁଡ଼ିକି ମୃତ୍ୟୁ ହେଇଥିଲା। ତ ସେଇ ଜାଗାକୁ ଆଜି ଆମେ ଯାଉଛୁ, ଦେଖିବା ଆଜି ସେଇ ଜାଗାରେ କ'ଣ ଆକ୍ଟିଭିଟି ହେଉଛି। ତା ପାଖରେ ଗୋଟେ ଘର ଅଛି, ସେଇ ଘର ବି ହଣ୍ଟେଡ଼ ଘର ହେଇକି ପଡ଼ିଛି। ତ ବର୍ତ୍ତମାନ ଆମେ ସେଇ ଘର ଭିତରକୁ ଯିବା, ତାପରେ ସେଇ ପୋଖରୀ ପାଖକୁ ଯାଇ ଦେଖିବା କ'ଣ ଆକ୍ଟିଭିଟି ହେଉଛି। ଚାଲନ୍ତୁ।
ଏପଟେ ଯିବା।
ବର୍ତ୍ତମାନ ଯିବା। ଏ ଘର ଦେଖ।
ଏଇ ଘରେ କଣ ସେ ଭଡ଼ା ନେଇକି ରହୁଥିଲେ ନା କଣ?
ଏଇ ଗୋଟେ ଜାଗାରେ ଗୋଟେ ମୁଁ ଶୁଣିଛି, ଗୋଟେ ଫ୍ୟାମିଲି ମାନେ ଏଇ ଛୋଟ ଘରେ ମାନେ ଚଳୁଥିଲେ। ତାପରେ ପରେ ଏଇ ଘରେ କ'ଣ ହେଲା, ତାଙ୍କ ଗଛ ଦେଖନ୍ତୁ, ଏଡ଼େ ବଡ଼ ଦେବ, ବର୍ତ୍ତମାନ ଦେବଦାରୁ ଗଛ ଥାଇକି ମଧ୍ୟ ଏଇ ଘର ଦେଖନ୍ତୁ କେମିତି ହଣ୍ଟେଡ଼ ହେଇ ପଡ଼ିଛି। ଏ ଘରେ ଗୋଟେ ଫ୍ୟାମିଲି ରହୁଥିଲେ। ଯେହେତୁ ଫ୍ୟାମିଲିଙ୍କର କ'ଣ ପ୍ରୋବ୍ଲେମ୍ ହେଲା, ସେ ଫ୍ୟାମିଲି କୁଆଡ଼େ ଛାଡ଼ିକି ଗଲେ କି କ'ଣ ହେଲା। ତାପରେ ଦେଖିବା ଆମେ ସେ ଘର ଭିତରକୁ ଯାଇ କ'ଣ ଆକ୍ଟିଭିଟି ହେଉଛି। ଆସନ୍ତୁ।
ଘରର ବାଟ ତ ନାହିଁ।
ବାଟ ନାହିଁ, ଆମେ ଏମିତି ବୁଲିକି ଯିବା।
ଏଇଠୁ ନାଇଁ, ଏଇଠୁ ଯିବା ଭିତରେ ଏଇ ବାଟେ ଯିବା।
ଏଇ ଝରକା ପଟେ ଦେଖିବା କ'ଣ ହେଇଛି, ଝରକାରେ କ୍ୟାମେରାଟା ପକେଇକି ଦେଖିବା। କ'ଣ କହୁଛ?
ହଉ, ଯିବା ଆଉ।
ଚାଲ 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 ଚାଲ, ଦେଖି ବାଗେଇକି ଯିବା। ବାଟ ନାହିଁ, ବାଟ ନାହିଁ, ଏ ଘରର ବାଟ ନାହିଁ।
ଏପଟେ ଅଛି ବା, ସେପଟେ ଭିତରୁ ବୁଲିକି ଯିବା।
ଚାଲ, ବାଗେଇ ବାଗି ତଳକୁ ଅନେଇକି ଚାଲ, ତଳକୁ ଅନେଇକି ଚାଲ।
ଦେଖୁଛ ତ?
ଭାରି ବିକଳ ଜାଗାଟା।
ବାଗେଇକି ବାଗେଇକି ତଳକୁ ଟର୍ଚ ମାର ବିକି, ଟର୍ଚ।
ଭାଇ, ପାଖରେ ଗୋଟେ କୋଉ ଲିମ୍ବ ଗଛ ଗୋଟେ।
ଦେବଦାରୁ ଗଛ ଅଛି।
ଦେବଦାରୁ ଗଛ ଏଇଟା ବେ।
ସରି ସରି ସରି।
ଚାଲ।
ସେଗୁଡ଼ା ଦେଖାଯାଉଛି ତ।
ବହୁତ ଜଙ୍ଗଲରେ ଭାଇ। ଭିତରେ ଆସ, ଆସ ଭାଇ। ବହୁତ ଦିନ ହେଲା ଘର ପଡ଼ିକି ରହିଛି, ବାଗେଇକି ବିକି ଭିତରେ ବାଗେଇକି ବସ। କ'ଣ?
ଚାରିଆଡ଼େ ଜଙ୍ଗଲ।
ସାଉଣ୍ଡ ହଉଛି ନା? ଆସ ଆସ, ଦେଖିବା।
ହଁ, ଦେଖିବା। ସାଉଣ୍ଡ କଲା ତ।
ସାଉଣ୍ଡ ହେଲା, ସାଉଣ୍ଡ ହଉଛି।
ବହୁତ ପୁରୁଣା ଘର ଏଇଟା, ନାଇଁ କି?
ପୁରୁଣା ଘର ଭାଇ।
ଏଇଟା କ'ଣ ଗୋଟେ ଧଳା ମରା ହେଇଛି? ଏଇଟା କ'ଣ ପାଇଁ ମରା ହେଇଛି?
କ'ଣ ହେଇଥିବ କ'ଣ ନା, ପୁଣି ଦେବଦାରୁ ଗଛ ଉପରେ ଅଛି। ଆସ ଆସ, ଦେଖିବା ଯିବା। ସୁନସାନ ହେଇଛି ପୁରା।
ଏଇଟା କ'ଣ ଚିତ୍ର ଫିତ୍ର କଣ ସବୁ ଏମିତି?
ସେ ମାନେ କ'ଣ ଯୋଉଦିନଠୁ ମାନେ ପଡ଼ିଛି ବହୁତ ଦିନ ହେଲାଣି ଘର, କି ଆସିକି ଲେଖାଲେଖି କରିକି ପଳଉଛନ୍ତି ଦିନରେ। ତ ଏଇଟା ବହୁତ ହଣ୍ଟେଡ଼ ହେଇକି ଘର ହେଇକି ଅଛି, ଦେଖନ୍ତୁ।
ଚିତ୍ର ବିଚିତ୍ର ଚାରିଆଡ଼େ ଚିତ୍ର ଗାଇସ୍, ଦେଖନ୍ତୁ। ପତା ବି ଏଇଟା ପାନିଆ ଫାନିଆ କଣ ଥୁଆ ହେଇଛି?
ସେ କ'ଣ ପାଣି ଥୁଆ ହେଇଛି? ବହୁତ ଦିନ ବହୁତ ଦିନ ଲୋକ ରହୁଥିଲେ ନା, ତ ବହୁତ ଦିନ ଯେହେତୁ ଲୋକ ରହୁଥିଲେ ତ
ଏଇଟା ବହୁତ ପୁରୁଣା ଘର ହେଲାଣି, ନାଇଁ କି? ଜଣା ପଡେ ଯେ ମାଟି ଫାଟି ଚଢିଗଲାଣି।
ମାଟି ଫାଟି ଚଢିଗଲାଣି ଘର।
ଏପଟ ଲୋକ
ଏପଟ ଦେଖିବ। ତଥାପି ଏଠି ଗୋଟେ କ'ଣଟା
ସାଉଣ୍ଡ
ଡୁମ୍ ସାଉଣ୍ଡ ହଉଛି।
ସାଇଲେଣ୍ଟ, ପୁରା ସାଇଲେଣ୍ଟ, ପୁରା ସାଇଲେଣ୍ଟ, ସ୍ଲୋ ସ୍ଲୋ ସ୍ଲୋ।
ବାବାରେ, ଘର।
ଏଇଟା କ'ଣ?
ଅଳନ୍ତୁ ଅଳନ୍ତୁ ହେଇଛି।
ଲାଇଟ୍ ତମ ଅନ୍ କଲେ ଦେଖାଯିବ ଭାଇ।
ବୋଉ କି ଅଳନ୍ତୁ।
ଅଳନ୍ତୁ ହେଇଛି ଘର, ବହୁତ ହଣ୍ଟେଡ଼ ହେଇକି ଅଛି।
ଅଳନ୍ତୁ ଦେଖନ୍ତୁ।
ଚାଲ ଚାଲ।
ଏଇଟା କଣ? ଏଇଟା କବାଟ ଲାଗିଥିଲା।
ମାନେ ଏଇ ଜଙ୍ଗଲ ଭିତରେ ଗୋଟେ ଘର ନା, ବହୁତ ଦିନ ପଡ଼ିକି ରହିଛି। ଏଠି ଆସିଲେ ଦେଖିଲେ, ଏଇଟା କ'ଣଟା? ଦେଖି, ସେ ମିରରଟା ଆଣିଲା, ଦେଖିବା।
ସେଟା ମିରରଟା ତ।
ସେ ଯୋଉ ଲୋକ ରହୁଥିଲେ।
ଆରାମରେ ରହିଥା। ଆରାମରେ ଯାଅ। ଆଜି ଆମେ ତିନି ଭାଇ ଆଇଛେ ସେଇ ହିସାବରେ।
ବାଗେଇ, ବାଗେଇ। ତିନି ଜଣ ନା, ଅଶୋକର ଆଉ ଚିଣ୍ଟୁର ଆସିବେ, ପଛରେ ଆସିବେ।
ଆସିବେ ସେ।
କହିଛନ୍ତି ସେ ଆସିବେ।
ମିରରଟା ଏଇଠି ଥିଲା ଟି?
ଏଇଠି ଏଇଠି।
ଏ ଫଟା ମିରରଟା।
ଭଟା ମିରରଟା ଫୋପାଡ଼, ଫୋପାଡ଼, ଫୋପାଡ଼ି ଦିଅ।
ଫଟା ଥିଲା।
ବାପାରେ, କି ଜଙ୍ଗଲ! ଦେଖି, ତା ଭିତରେ ପଶନି ଦେଖି। ନାଇଁ, ଦେଖି, ବହୁତ ନିଛାଟିଆ ହେଇଛି, ଜାନି ଜାନି।
ଏଇଠି ଜଙ୍ଗଲ ନା?
ହୁଁ।
ବୋପାଲ।
ଏଠି କ'ଣ ପଡ଼ିଛି ଦେଖିନି। ତାପରେ ଇଆଡ଼େ କ୍ୟାମେରା। ଆରେ, ଅଶୋକର ଚିଣ୍ଟୁ ଆସିଗଲେ।
ତମେ ଆଗୁଆ।
ତମକୁ ତ ଆମେ ଭାଇ ଖୋଜି ଖୋଜି ଆସୁଛୁ। ଆମେ ଜାଣୁଛୁ, ଆମେ ଗୋଟେ ଏମିତିଆ ଜାଗାକୁ ଆସୁଛେ ଯୋଉ ଜାଗାରେ ତିନି ଜଣ ପିଲା
ତମକୁ ବାଟ ପାଇଲନି ନା କଣ ଭାଇ?
ଦୋକାନ ବନ୍ଦ କଲୁ। ବର୍ତ୍ତମାନ ସେ ବୁଢ଼ିଆ ଜାଗାକୁ ଯିବା, ଦେଖିବା ସେଠି ବହୁତ ଆକ୍ଟିଭିଟି ହେଉଛି, ଲୋକମାନେ କ'ଣ କହୁଛନ୍ତି।
ଆମେ ସେ ଘର ଭିତରକୁ ଏବେ ଯାଇଥିଲୁ।
ସେ ଘର ଭିତରକୁ।
ଯୋଉ କୁହନି କି ସାଉଣ୍ଡ ହେଲା।
ନା, ସେଠି ପଶିଗଲ ରେ?
ହଁ।
ଘରେ ପଶିଲୁ।
ଦିନରେ ଯୋଉ ଦେଖା ହେଇଥିଲେ ସେଇଠିକି?
ହଁ।
ଯାଇଥିଲ?
ହଁ, ଯାଇଥିଲୁ ଯେ ବହୁତ
ସାଉଣ୍ଡ ହେଲା। ତାପରେ ମେନ୍ ଜାଗା ହେଉଛି ସେ ପୋଖରୀ, ଯୋଉଠି ତିନିଟା ସାଙ୍ଗ ବୁଡ଼ିକି ମରିଥିଲେ। ସେଇ ଜାଗାରେ ବହୁତ ମାନେ ଲୋକ କହନ୍ତି ଯେ ରାତିରେ ସେ ଜାଗାକୁ ମାନେ ଯାଇପାରିବେ।
ଆମେ ଯାଇଥିଲୁ, ସେ ଘରକୁ ଯାଇଥିଲୁ ବୋପାଲ, ମାନେ ସେ ସାଉଣ୍ଡଟା ହେଲା, ଆମେ ପଳେଇ ଆସିଲୁ।
ଚାଲ ଆସ।
ସେ ଯୋଉଠି ଇଏ କରିଥିଲେ, ଯୋଉ ଲୋକ ମରିଥିଲେ, ପ୍ରତାପ କହୁଥିଲେ, ଯୋଉ କଲେଜ ପିଲା, ପ୍ରତାପ କଲେଜ ଇଞ୍ଜିନିୟର ପିଲା ନା?
ଇଞ୍ଜିନିୟର ପିଲା 2 ଜଣ ବୁଡ଼ି, ତିନି ଜଣ।
ତିନି ଜଣ ଆସିଥିଲେ ନା?
ତିନି ଜଣ ପାଣିରେ ମାନେ ପହଁରା ଶିଖି ନଥିଲେ, ବୁଡ଼ିକି ମରିଗଲେ।
ସେଟା ବି ନ୍ୟୁଜ ଦେଖେଇଥିଲା ବା ଏବେ।
ପଛରେ ପଛରେ ରହ, କ୍ୟାମେରାଟା ଟିକେ ବାଗେଇକି ଦେଖା ହେଲା। ବର୍ତ୍ତମାନ ଆମେ ସେଇ ହଣ୍ଟେଡ୍ ପ୍ଲେସ୍କୁ ଯାଉଛେ, ଯୋଉ ଜାଗାରେ ମାନେ ବୁଡ଼ିକି ମରିଥିଲା। ସେ ପାଣିରେ ଭାଇ ବିବାହ କରିକି ସେ ଯାଉଛି ବେଳେ ବେଳେ ହେଲା। ଚାଲ। ସାଉଣ୍ଡ ଗୋଟେ ହେଉଛି। ଆସ ଆସ, ଯା ହବ ଆସ। ଆରେ, ଇଏ ବଢିଆ ପ୍ଲେସ୍ ଜାଗା, ପାଣି ଅଛି।
ଏଗୁଟା।
ଯୋଉ ଜାଗାରେ ବୁଡ଼ି ମରିଥିଲେ ସେଇ ଜାଗାକୁ ଚାଲ ସମସ୍ତେ। ଭାଇ, ଡରିବନି କେହି, କେହି ଦୌଡ଼ିବନି ହେଲା।
ସେଠି ବସିବା, 15 ମିନିଟ୍ ଦେଖିବା।
15 ମିନିଟ୍ ବସିବା, କୋଉଠି କ'ଣ ପଡ଼ିଛି ଭାଇ ଦେଖ ବାଗେଇକି ତଳକୁ।
ତଳ ଉପରେ ସବୁ ଦେଖି ଆସ। ବହୁତ କଥା ବି।
ଉପରୁ ବି ତଳ ବି।
ଏଇଟା କଣଟା?
ଉପରୁ କନା ବି ତଳୁ କନା ମିଶି କନା।
ବୋଉ ଏ ରହିତା।
ସେ ସବୁ ଭାଇ।
ରହିଥା, ପୁରା ସାଇଲେଣ୍ଟ।
ପୁରା ସାଇଲେଣ୍ଟ, ପୁରା ସାଇଲେଣ୍ଟ, ଚୁମଚୁକା ଯିବନି। ଆଁ।
ଆସ ଆସ ଆସ, ଆଗକୁ ଆଗକୁ ଆସ, ସବୁ ଆସ ଆଗକୁ। ମେନ୍ ସେ ସ୍ପଟ୍ ଜାଗାକୁ ଆସ।
ପାଣି ଭିତରୁ ଭାଇ ଗୋଟେ କଣ ସାଉଣ୍ଡ ହେଲା, ଟୁପ୍ ଟୁପ୍।
ଇଆଡ଼େ ଇଆଡ଼େ ଚାଲ, ଇଆଡ଼େ ଆସ, ଇଆଡ଼େ ଆସ।
ସବୁ ଆସ। ଗାଧୁଆ ଦେଇକି କରନ୍ତି।
ଯେହେତୁ ଏଠି ଗୋଟେ ମାନେ ପୋଖରୀ।
ସେ ପିଲା ମରିଥିଲେ।
ନାଇଁ, ପୋଖରୀ ନାହିଁ ଏଇଟା। ଏଠି ବର୍ତ୍ତମାନ 3 ଦିନ ତଳେ ଜଣଙ୍କର ଦଶ ତୁଠ ଏଠି ହେଉଥିଲା, ଦଶ ତୁଠ ହେଉଥିଲା। ଯେଉଁ ଦଶ ହେଉଥିଲା, ତାଙ୍କ ପ୍ଲେସ୍ ପତ୍ର ଅଛି ଆଉ।
ପୁରା ହଣ୍ଟେଡ୍ ପ୍ଲେସ୍ ନୁହଁ? ରହିଥା ଅଶୋକେ, ସେ ମାଳଟା କ'ଣ କହୁଛି ଗୋଟେ।
ଏ ବାଗେଇକି। ବର୍ତ୍ତମାନ ଆମେ ସେଇ ପ୍ଲେସ୍ ଜାଗାକୁ ଆସି ପହଞ୍ଚିଗଲୁଣୁ। ଏପଟେ ଚିଣ୍ଟୁ ଅଛି, ଏପଟେ ବିକି, ଏପଟେ ଗୁଡ଼ୁ। ତ ବର୍ତ୍ତମାନ ଛାତି ବି ମାନେ ଆମର ଧକ ଧକ ହେଲାଣି। ଦେଖ, ସେ ମାଳ ପାଖ କ'ଣଟା ଏଇଟା?
ଦିଟା ବି ମାଳ ପଡିଛି ଭାଇ।
ଗୋଟାଏ ମାଳ ପଡ଼ିଛି ଏଇଟା।
ଆଉ ତା ପାଖରେ।
କିଏ ଭାସିକି ଆସିନାହାନ୍ତି ତ?
ସେଇଟା ଇଏଟା।
ହଁ।
ଏଠି ଗୋଟେ ବୋତଲ ପଡ଼ିଛି, ତ ବାଡ଼ି ପଳେଇବା।
ବାବା, କି ଭୟଙ୍କର ହେଇଛି ଲୋ ଏଇ। ଦେଖ, ମୁଣ୍ଡ ଦେଖାଯାଉ।
କୋଉଠିକି ଆଣିଲୁ ଭାଇ, ଦେଖେ।
ଯେଉଁ ଜାଗାରେ ତିନି ଜଣ ବୁଡ଼ିକି ମରିଥିଲେ, ତ ସେଇ ଜାଗା ଆସି ପହଞ୍ଚିଲେ। ଭାଇ, କେହି ବି ଏମିତି ହୁଅନି ରେ, ଜୀବନ ବି ପଳେଇବ ଭାଇ। ସେ ସାଉଣ୍ଡ ଗୋଟେ ଦେଖ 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 ଦେଖ, ଦେଖିଲୁ ତ? ଦେଖୁଛୁ ନା ଦେଖୁନୁ?
କଣ ସେତେବେଳେ?
ସେଇଠୁ କିଏ ଭାସିକି ଆସିନି ତ? ଦେଖିଲ ରେ, ମାଳ ଫାଳ ପଡ଼ିଛି ରେ। ସାଉଣ୍ଡ ଦେଖ, ସାଉଣ୍ଡ ଦେଖ।
ଏଠି ଲୋକମାନେ ବି ଆସନ୍ତି ବହୁତ, ମୁଁ ଶୁଣିଛି। ଭୂତ ଗୋଟେ ସବୁ।
ବର୍ତ୍ତମାନ ଆମେ ସେଇ ହଣ୍ଟେଡ଼ ଜାଗା, ଯେଉଁ ଜାଗାରେ ମାନେ ତିନି ଜଣ ସାଙ୍ଗ ବୁଡ଼ିକି ମରିଥିଲେ, ଦେଖନ୍ତୁ। ସାଉଣ୍ଡ ଏବେ ବି ହେଉଛି। ଗାଇଜ, ବର୍ତ୍ତମାନ ଆମେ ଦେଖିବୁ ଯେଉଁ ଜାଗାରେ ଏଇ ପାଣିରେ ସମାନ ଗୋଟାଏ ହେଲେ ମାନେ ଆକ୍ଟିଭିଟି ହେଉଛି। ତ ବର୍ତ୍ତମାନ ଆମେ ସେଇଠି ସେ ବର୍ତ୍ତମାନ ଆମେ ଏଠି ଅଶୋକ ଅଛି, ବିକି ବି ଅଛି, ଗୁଡ଼ୁ ଅଛି, ଚିଣ୍ଟୁ ଅଛି। ଆମେ ଏଇଠି ବସିଛୁ, ତ ପାଣିକି ମାରୁଛୁ, ଦେଖିବୁ ସେଇ ଯେଉଁ ତିନିଟା ପିଲା ବୁଡ଼ିକି ମରିଥିଲେ କ'ଣ ଆକ୍ଟିଭିଟି ହେଉଛି। ତ ବର୍ତ୍ତମାନ
ପ୍ରାୟ 12ଟା 1 ପ୍ଲସ୍ ହେଲା ବେଳକୁ ଏଠୁ ଷ୍ଟାର୍ଟ ହେଇଯାଏ।
ଷ୍ଟାର୍ଟ ହେଇଯାଏ।
ଆମେ ପୁରା ସାଇଲେଣ୍ଟ।
ସାଇଲେଣ୍ଟ।
ଟାଇମ୍।
ବର୍ତ୍ତମାନ ଏଇ ଦେଖ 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 ଦେଖ, ଦେଖୁଛୁ ତ? ଦେଖ ଦେଖ, ସାଉଣ୍ଡ ଦେଖ। ତମେ ଏଠି ମାନେ ବଞ୍ଚିବନି ଯଦି ସିଏ ବାହାରିଲାନି କି ତିନିଟା ଟୋକା ଭାଇ ଏକାଦମ ଏକାଦମ ତମେ ସବୁ ଯିବ ଏଇଠୁ ହେଇକି। ଆଉ ଗାଣ୍ଡି ମସ୍ତାନି ଗୋଟେ ମଝିରେ ମଝିରେ କରୁନ, ଏଠି ବସିଛ କ'ଣ ପାଇଁ ଜାଣିପାରୁନ। ଦେଖ ସାଉଣ୍ଡ, ଦେଖ ସାଉଣ୍ଡ କେମିତି।
ତା ନାଁ ଧରିଲେ ସେ କହୁଛି।
ର ର ର, ପାଟି କରନି।
ଭୟଙ୍କର ଆବାଜ।
ଆଉ ତ ଅଳ୍ପ ଟାଇମ୍ ଅଛି ନା।
ପାଟି ଚୁପ୍। ବାବା, ଏ ର, ଏ ଗଛ ଆଡ଼ୁ ଲାଗୁଛି ବେ। ଗାଇଜ, ବର୍ତ୍ତମାନ ରାତି 1 ବାଜିଲାଣି। ଗୋଟେ କିଏ ଦେଖ, ରଖ ରଖ ଭାଇ, ସେଠୁ ଆଉଛି ସାଉଣ୍ଡ।
ଦେଖ ଭାଇ, ଏଇଟା କଣ ପ୍ରତାପ ଚାକିରି ପାଇଲୁ ଭାଇ, ଏଠି ମାରେ, ଏଠି ମାରେ, ଆମ ପିଲାକୁ ଆଗ ସେଭ୍ କର, ତାପରେ ଯିଏ।
ବର୍ତ୍ତମାନ ମୁଁ 1:30ରେ ମୁଁ ଏକୁଟିଆ। ଦେଖନ୍ତୁ, ଏମାନଙ୍କର ସବୁ ନିଦ ଆସିଗଲାଣି, ସବୁ ଶୋଇଲେଣି। ଏଇ ଆରେ, ତମେ ମାନେ ଶୋଇବ, ମୁଁ କ'ଣ ମରିବି ନା କ'ଣ? ହଁ, ସବୁ ଉଠ।
ଦେଖିବା ସେ ଜାଗାରେ ଭାଇ ଆଜି କ'ଣ ଆକ୍ଟିଭିଟି ହେଉଛି। ହେଲା, ଆମେ ଏତେ ଏତେ ସମୟ ଯାଏଁ ଆଜି ଆସିଛେ କ'ଣ ଦେଖିବା ପାଇଁ ଯେ ସେ ପୋଖରୀରେ ଯେଉଁ ତିନି ଜଣ ବୁଡ଼ିକି ମରିଥିଲେ। ମୋତେ ବେଶୀ ଆଶ୍ଚର୍ଯ୍ୟ ଲାଗୁଛି ଯେଉଁ ମାଳଟା କ'ଣ ପଡ଼ିଥିଲା ମ। ହାଁ, କ'ଣ ସେଇଟାରେ? ଏ ଉଠ ଉଠ ଉଠ, ଆରେ ଉଠ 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 ଉଠ, ଏ ଉଠ, ଏ ଚିଣ୍ଟୁ ଉଠେ ଏବେ କି, ଉଠ ଉଠ ଉଠ, ଦେଖିବା ଆମେ।
ଏଇଟା କ'ଣ ମାଛ?
ଟିକେ ରହ ଭାଇ, ଦେଖିବା ଏଇଟା ଆକ୍ଚୁଆଲି କ'ଣ।
ଏଇ ଅଶୋକ, ଯାନି ଭିତରକୁ।
ଯାଉନି ଯାଉନି। ଦେଖ ପ୍ରତାପ।
ଦେଖନ୍ତୁ ଆଜ୍ଞା, ଆମେ କେତେ ତଳକୁ ଯାଇଥିଲୁ, ମାନେ ସେଇ ଏତେ ତଳକୁ ସେଇ ପାଣି, ଏଇ ଯେଉଁ ଜଣ ମରିଥିଲେ ଏଇଠୁ ବୋଧେ।
ଏଇଠି କରିଲେ।
ଏଇଠି ଗାଧେଇଥିଲେ, ବୁଡ଼ିଗଲେ ବା।
ସେଇଠୁ ଗାଧଉଥିଲେ ସେପଟୁ।
ସେଇଟା।
ଦେଖ, ମୁଁ ଯାଉଛି ବର୍ତ୍ତମାନ।
ନାଇଁ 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 ଭାଇ, କେହି ଯିବନି ଭାଇ, ସିଏ ଭାଇ ତଣ୍ଟିଆ ଦବ ଧରିକି ପାଣିରେ ପଡ଼ିବ, ମରିଯିବ।
କଥା ଯାଉଛି।
ନାଇଁ ନାଇଁ ନାଇଁ, କେହି ଯିବାନି।
ଦେଖ ବାଗେଇ, ଆମେ ଯାଇଥିଲେ, ଦେଖନ୍ତୁ। ନା ନା ନା।
ନାଇଁ, କେହି ଯାଉନି ଭାଇ, ଜୀବନଟା ଆଗରେ ଭାଇ। କିଏ ଡାକିଲା ବେ? ଏଇ ଆସ ଜାଣେ, କିଏ ଡାକୁଛି ମାରିଛୁ। ନାଇଁ, ରହ ରହ। ବର୍ତ୍ତମାନ ଆମେ ସେଇ ଜାଗାକୁ ଯାଇଥିଲୁ ଯେଉଁ ଭିଡ଼ିଓ କରିପାରିଲୁନି।
ଟେନସନ ଲାଗିଲା ସେ।
ବହୁତ ଟେନସନ୍ ଲାଗୁଛି ଆଉ
ଟେନସନ୍ ଲାଗିଲା, ମୁଣ୍ଡ ବିନ୍ଧିଲା।
ମାନେ ଏତେ ଇଏ ଲାଗିଲା।
ମୁଣ୍ଡ ବିନ୍ଧିଲା। ତାପରେ ସେ ଜାଗାଟା ସତରେ ଯେଉଁ ମାନେ ଭୟଙ୍କର ଲାଗୁଛି ଆଉ ଭିଡ଼ିଓ। ବର୍ତ୍ତମାନ ଆମେ ଯେଉଁ ଜାଗାରେ ଛିଡ଼ା ହେଇଥିଲୁ ସେଇ ଜାଗାରେ ଦେଖିଲୁ ଭାଇ ଲୋଟ ଅଛି।
ମାନେ ବହୁତ ଟେନସନ ଲାଗୁଛି ଏ ଜାଗାରେ।
ଭାଇ, ଏ ଜାଗାରେ ଜମା ରହିହେବନି। ବର୍ତ୍ତମାନ ଗାଇଜ୍, ବର୍ତ୍ତମାନ ଆମେ ସେଇ ଜାଗାରୁ ପଳେଇ ଆସିଲୁ, ଆଉ ଭିଡ଼ିଓ ଏଠି ବନେଇ ପାରିବୁନୁ। ଆମେ କିଛି ବି ଆକ୍ଟିଭିଟି ଦେଖିନୁ କେବଳ। ବର୍ତ୍ତମାନ ସେଇ ଜାଗାରେ ଯେଉଁ ମାଳଟା ପଡ଼ିଥିଲା, ଆମକୁ ବହୁତ ଭୟ ଲାଗିଲା। ଆଉ ସେ ଜାଗାରେ ଗଲା ମାନେ ମୁଣ୍ଡ ବିନ୍ଧୁଛି, ମୁଣ୍ଡ ବିନ୍ଧୁଛି। ସେ ଜାଗାରେ କେମିତି ଗୋଟେ ମାଡ଼ି ମାଡ଼ି ପଡ଼ୁଛନ୍ତି, ପାଣିକି ଠେଲି ଦେବ କିଏ, ସେଭଳିଆ ଲାଗିଲା।
ସେଥିପାଇଁ ତ ମନା କରିଥିଲି, ତମେ ତ କହିଲ।
ନା ନା, ଏଥର ଆଉ ଭିଡ଼ିଓ ଭାଇ ବନ୍ଦ କରନ୍ତୁ, ଆଉ ଯିବା, ବହୁତ ରାତି ହେଲାଣି।
ଆମେ ବର୍ତ୍ତମାନ ପଳଉଛୁ।
1:30 ରାତି ହେଲାଣି।
ହଁ।
ଆଉ ବେଶୀ
1:30 ପଳେଇଲୁଣୁ। ତ ବର୍ତ୍ତମାନ ଆମେ ଏମିତିଆ ହଣ୍ଟେଡ୍ କାଲି ଯିବୁ ଯୋଉ ଜାଗାରେ ରହ।
ଝାଳ ବାହାରିଲାଣି ତୋର। କୁଆଡ଼େ ବହୁତ କଷ୍ଟ ଆମେ କରୁଛୁ ଭିଡ଼ିଓରେ। ଦେଖନ୍ତୁ, ଆପଣଙ୍କ ପାଖକୁ ଗଲୁ, ପାଣି ପାଖକୁ ଗଲୁ, ଦେଖିଲୁ। ବର୍ତ୍ତମାନ ପାଇଁ ଆମେ ସେ ଭୂତକୁ ଦେଖିପାରିଲୁନି, କାରଣ ରାତି 1:30 ହେଲାଣି, କିନ୍ତୁ ସେ ଆସୁନାହାନ୍ତି। କ'ଣ ପାଇଁ? ଦୁଇଟା ପିଲା ଯେଉଁ ମରିଥିଲେ ଏଠି। କିନ୍ତୁ ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟା ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଏତିକି ମୁଁ ହୃଦୟ ସହିତ କହିଲି। ଧନ୍ୟବାଦ। Love you all, good night.